ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କୁ ଜମି ଅଡୁଆ। ମନ୍ତ୍ରୀଙ୍କ ଜମି ଠକେଇ ଅଭିଯୋଗ ଆଧାରରେ ବଣସିଂ ଗାଁର ନିରଞ୍ଜନ ଶତପଥୀଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 2021ରେ ଢେଙ୍କାନାଳ ଜିଲ୍ଲା ଚାଉଳିଆ ଖମରାଠାରେ 82 ଏକର ପରିମିତ ଏକ ଜମି କିଣିବା ପାଇଁ ନିରଞ୍ଜନଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ କୃଷ୍ଣ ପାତ୍ର। ଅଭିଯୋଗ ଅନୁସାରେ ଜମିର ସଠିକ୍ କାଗଜପତ୍ର ଦେଖାଇ ଭରସା ଜିତିଥିଲେ ନିରଞ୍ଜନ, ଆଉ ସେଥିପାଇଁ 25 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ କୃଷ୍ଣ ପାତ୍ର। କିନ୍ତୁ ପରବର୍ତ୍ତୀ ସମୟରେ ବେଆଇନ ଜମି ହୋଇଥିବାରୁ ରେଜିଷ୍ଟ୍ରେସନ ହୋଇପାରିଲା ନାହିଁ। ଟଙ୍କା ଫେରସ୍ତ ପାଇଁ ଦାବି କଲେ ମଧ୍ୟ ନିରଞ୍ଜନ ଫେରାଉନଥିଲେ। ଏହାକୁ ଭିତ୍ତି କରି ଗତ 26 ତାରିଖରେ ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଇଥିଲେ ମନ୍ତ୍ରୀ କୃଷ୍ଣ ପାତ୍ର। ହେଲେ ନିରଞ୍ଜନ ଗିରଫ ହେବା ପରେ ମନ୍ତ୍ରୀଙ୍କ ଜମି ଅଡୁଆ ବଢ଼ିଛି। ଏହାର କାରଣ ହେଉଛି, 2024 ବିଧାନସଭା ନିର୍ବାଚନ ସମୟରେ କୃଷ୍ଣ ପାତ୍ର ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଯାଇଛି ଯେ 2019-20 ଓ 20-21ରେ ତାଙ୍କ ପାଖରେ ମୋଟ 7,35,890 ଟଙ୍କା ଥିଲା। ହେଲେ ମନ୍ତ୍ରୀ କିନ୍ତୁ ଏଫଆଇଆର୍ କପିରେ ଅଭିଯୋଗ କରିଛନ୍ତି ଯେ ସେହି 2021ରେ ବଣସିଂ ଗାଁର ନିରଞ୍ଜନ ଶତପଥୀଙ୍କୁ ଜମି କିଣା ବାବଦକୁ ଅଗ୍ରିମ 25 ଲକ୍ଷ ଟଙ୍କା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, କୃଷ୍ଣ ପାତ୍ରଙ୍କ ପାଖରେ ଏହି 25 ଲକ୍ଷ ଟଙ୍କା ଆସିଲା କୁଆଡ଼ୁ? ନିର୍ବାଚନ ଅଧିକାରୀଙ୍କ ପାଖରେ କୃଷ୍ଣ ପାତ୍ର ଦାଖଲ କରିଥିବା ସତ୍ୟପାଠରେ ମିଥ୍ୟା ତଥ୍ୟ ଉଲ୍ଲେଖ କରିଥିଲେ କି? ଯଦି ଏକଥା ସତ ହୋଇଥାଏ, ତାହେଲେ ସାଂଘାତିକ। ମିଥ୍ୟା ପାଠ ଦେଇଥିବା ଅଭିଯୋଗରେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।